ମନୁଷ୍ୟକୁ କେତେବେଳେ କେଉଁ ସ୍ଥିତିରେ ଗତି କରିବାକୁ ହେବ, ତାହାର କେହି କେବେ ବି ପୂର୍ବାନୁମାନ କରିପାରିବେ ନାହିଁ। ତେବେ ପରିସ୍ଥିତିକୁ ଆଦରି ସମାଜରେ ଏଭଳି ଅନେକ ବ୍ୟକ୍ତି ଅଛନ୍ତି, ଯଦିଓ ସେମାନଙ୍କର ମାନସିକ ସ୍ଥିତି ଠିକ୍ ଅଛି, ତଥାପି ରାସ୍ତାକଡ଼ରେ ସେମାନଙ୍କୁ ଜୀବନ ବିତାଇବାକୁ ପଡ଼ୁଛି। ଏଭଳି କିଛି ବ୍ୟକ୍ତିବିଶେଷଙ୍କୁ ସହରର ବିଭିନ୍ନ ସ୍ଥାନରେ ଆମେ ଦେଖୁଥିଲେ ହେଁ ସେମାନଙ୍କୁ ଉଦ୍ଧାର କରି ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ଆଗକୁ ଆସୁଥିବା ଲୋକଙ୍କ ସଂଖ୍ୟା ଖୁବ୍ କମ୍। ଏଭଳି ଲୋକଙ୍କୁ ସହାୟତା କରି ଉଦ୍ଧାର କରିବା ପାଇଁ ଅଣ୍ଟା ଭିଡ଼ିଛି ବ୍ରହ୍ମପୁର ସହରର ସାମାଜିକ ସ୍ୱେଚ୍ଛାସେବୀ ସଂଗଠନ ଟିମ୍ କ୍ଲିନ୍ ସିଟି।
ଏ ସୂତା କ'ଣ କରିବ? ଏଟା ତ ପରିଷ୍କାର ଟିକେ କରିଦେଲେ ତମକୁ ଭଲ ଲାଗିବ। ବସିବ ଏଇଠି, ଏଇଠି ବସିବ। ଆଉ ଏମିତି ରହନ।
ଏହି ଟିମ୍ର ସଦସ୍ୟମାନେ ପୂର୍ବରୁ ଦୁଇ ଜଣ ଅସହାୟ ବ୍ୟକ୍ତିଙ୍କୁ ସହାୟତା ଯୋଗାଇ ଦେଉଥିବା ଚିତ୍ର ସୋଶାଲ ମିଡିଆରେ ପ୍ରଘଟ ହେବା ପରେ ଆଜି ଦେଶୀ ବେହେରା ସହି କେଦାରେଶ୍ୱର ମନ୍ଦିର ସମ୍ମୁଖ ରାସ୍ତାକଡ଼ରେ ଦୀର୍ଘଦିନ ଧରି ବର୍ଷା, ଖରା ଓ ଶୀତରେ ପଡ଼ି ରହିଥିବା ବୃଦ୍ଧ ବ୍ୟକ୍ତିଙ୍କୁ ଉଦ୍ଧାର କରିବା ପାଇଁ ସେହି ଅଞ୍ଚଳର ଜନୈକ ମହିଳା ଟିମ୍ କ୍ଲିନ୍ ସିଟି ସଦସ୍ୟଙ୍କୁ ନିବେଦନ କରିଥିଲେ। ସୂଚନା ପାଇବା କ୍ଷଣି ଟିମ୍ ସଦସ୍ୟମାନେ ସମ୍ପୃକ୍ତ ସ୍ଥାନରେ ପହଞ୍ଚି ଆରମ୍ଭ କରିଦେଇଥିଲେ ଉଦ୍ଧାର କାର୍ଯ୍ୟ। ଯଦିଓ ପ୍ରଥମେ ବୃଦ୍ଧ ଜଣକ ସହଯୋଗ କରିନଥିଲେ, କିନ୍ତୁ ବୁଝାସୁଝା ପରେ ସେ ସହଯୋଗ କରିଥିଲେ। ସେଠାରେ ଟିମ୍ ସଦସ୍ୟମାନେ ତାଙ୍କର ଚୁଟି କାଟି, ଗାଧୁଆ ପାଧୁଆ କରି ନୂଆ ବସ୍ତ୍ର ପରିଧାନ କରାଇ ତାଙ୍କୁ ସେଠାରୁ ଜିଲ୍ଲା ପ୍ରଶାସନ ଓ ବ୍ରହ୍ମପୁର ମହାନଗର ନିଗମ କର୍ତ୍ତୃପକ୍ଷଙ୍କ ସହାୟତାରେ ସହରାଞ୍ଚଳ ବାସହୀନ ଲୋକଙ୍କ ପାଇଁ ଉଦ୍ଦିଷ୍ଟ ଆଶ୍ରମକୁ ସ୍ଥାନାନ୍ତର କରି ସେଠାରେ ଥଇଥାନ କରିଥିଲେ। ଟିମ୍ ସଦସ୍ୟଙ୍କ ଏଭଳି ମହାନ କାର୍ଯ୍ୟକୁ ସବୁ ମହଲରେ ପ୍ରଶଂସା କରାଯାଇଥିବା ବେଳେ ଟିମ୍ର ସଦସ୍ୟମାନେ ମଧ୍ୟ ନିଜକୁ ଏଭଳି କାର୍ଯ୍ୟରେ ନିୟୋଜିତ କରି ବେଶ୍ ଖୁସି ଥିବା କହିଛନ୍ତି।
ପୁରାପୁରି ମନା କରୁଥିଲା ଉଠିବା ପାଇଁ, ଏକଦମ ଏକମତ ହେଉନଥିଲା, କିଛି ନାହିଁ। ତାକୁ ବୁଝାସୁଝା କରିକି ତା ପରିଷ୍କାର ପରିଚ୍ଛନ୍ନ କଲୁ, ତା ବାଳ କାଟିଲୁ, ଦାଢ଼ି କାଟିଲୁ। ସେ ପାଖରେ ମଧ୍ୟ ଆମର ଯେତିକି PCC member ଯେତିକି ସବୁ ଥିଲେ କରୁଥିଲେ, ଲୋକ ମଧ୍ୟ ଆସିଲେ, କହିଲେ ଆମେ ଏତେ କରୁଛୁ, ଇଏ କରୁଛୁ, ସିଏ କରୁଛୁ, କିନ୍ତୁ ସେ ଆମ କଥା ଶୁଣୁନି। କିନ୍ତୁ ତାକୁ ଆମେ ବଡ଼ ଖୁସି ଯେ ତାକୁ କନଭିନ୍ସ କରେଇ ପାରିଲୁ। ସେଇଠୁ ବାଳ ବାଟ କାଟିକିରି ସଫା କରେଇକିରି ତାକୁ ଧରିକି ଆସିଲୁ। ଆଶ୍ରୟ ଦେଇ ଆଣିକି କହିକି ସେଠି ରଖିଲୁ। ସେ ରହିଛି, ବର୍ତ୍ତମାନ ଅଛି ସେ ସେଇଠି ଆଉ।
3 ବର୍ଷ କାଳ ସେଠି ବସି ତାଙ୍କର କିଏ ଯତ୍ନ ନେଉନଥିଲେ। ଆଉ ସବୁବେଳେ ମୁଁ ଯିବା ଆସିବା କରି ରାସ୍ତା ଦେଖୁଥିଲି ତ ଲୋକ ତାକୁ ଦେଉଥିଲି ଖାଇବାକୁ, ପଣା ପାଣି ଦେଉଥିଲି ଆଉ।
ଆଚ୍ଛା, ଆଜି କ'ଣ ଦେଖିଲେ?
ଆଜି ବହୁତ କ୍ଲିନ୍ ଦେଖିଲେ। ଯେଉଁ ପ୍ରକାର ଯେଉଁ ଭାଇମାନେ ଆସିଲେ ସଂଗଠନ ସଂଘ ତରଫରୁ ବହୁତ ତାଙ୍କର ସେବା ହେଲା। ତାର ବାଳ ଫାଳ ନିର୍ମଳ ହେଇ ଡେଟଲରେ, ସାବୁନରେ ତାର ସଫା, ଝାଡ଼ା ଫଡ଼ା ଅପରିଷ୍କାର ହେଇଥିଲା, ସବୁ ନିର୍ମଳ କରିକି ତାକୁ ପରିଷ୍କାର କରାଇକିରି ବର୍ତ୍ତମାନ ପାଇଲଟେକ୍ ଚାର ଆମର ବୃଦ୍ଧାଶ୍ରମ ଅଣାହେଇଛି।
ଟିମ୍ ପକ୍ଷରୁ ଏହା ତୃତୀୟ ସଫଳ ଉଦ୍ୟମ ହୋଇଥିବା ବେଳେ ଟିମ୍ ପକ୍ଷରୁ ବ୍ରହ୍ମପୁର ସହରକୁ ସୁନ୍ଦର ଓ ପୋଷ୍ଟର ମୁକ୍ତ କରିବାକୁ ଶପଥ ନିଆଯାଇ ରାସ୍ତାର ଉଭୟ ପାର୍ଶ୍ୱରେ ଥିବା ପୋଷ୍ଟରଗୁଡ଼ିକୁ ଚିରାଯିବା ଭଳି ନିଆରା ଅଭିଯାନ ଜାରି ରହିଛି, ଯାହାକୁ ସହରବାସୀ ଓ ପ୍ରଶାସନ ପକ୍ଷରୁ ଭୂୟସୀ ପ୍ରଶଂସା କରାଯାଇଛି। ବ୍ରହ୍ମପୁରରୁ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ଓଏନ୍ଏ ଖବର।